ଲୋକ କଥା ଅଛି, ଏମିତି ଏକ ସମୟ ଆସିବ ଯେବେ ଶ୍ରାବଣେ ଫାଟିବ ଭୂଇଁ ଆଉ ପର୍ବତେ ଫୁଟିବ କଇଁ। ପର୍ବତରେ କଇଁ ଫୁଟିବ କି ନାହିଁ ତାହା ତ ଜଣା ନାହିଁ, ହେଲେ ଶ୍ରାବଣରେ କିନ୍ତୁ ଭୂଇଁ ଫାଟି ଆଁ କରିଛି। ତା ସାଙ୍ଗକୁ ଦାଉ ସାଧୁଛି କେନାଲ ପାଣି। ଦୀର୍ଘ ବର୍ଷ ଧରି ଠିକ୍ ସମୟକୁ କେନାଲରେ ପାଣି ଆସୁନି। ଧାରା ଶ୍ରାବଣରେ ବର୍ଷା ବିନ୍ଦୁଏ ବି ଦେଖା ନାହିଁ। ଏପଟେ କେନାଲରେ ବି ପାଣି ନାହିଁ। ଫଳରେ ଧାନ ତଳି ବିଲ ଫାଟି ଆଁ କଲାଣି। ଏଭଳି ସ୍ଥିତି ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକର ଛୋଟି ନଟରା, କାଳିଦହି, ସିଢ଼ ଓ କରମୁଆ ଅଞ୍ଚଳରେ। ଆକାଶରେ ବର୍ଷା ନାହିଁ କି କେନାଲରେ ପାଣି ନାହିଁ। ଧାନ ତଳି ପାଇଁ ପାଣି ଏବେ ଏକାନ୍ତ ଆବଶ୍ୟକ, ହେଲେ ପାଣିର ନାଁ ଗନ୍ଧ ନାହିଁ। ଇଏ ହେଉଛି ଏହି ଅଞ୍ଚଳ ଦେଇ ଯାଇଥିବା ଇରିଗେସନ ବିଭାଗର 5 ନମ୍ବର କେନାଲ। କେନାଲ ଏବେ ଶୁଖିଲା ପଡ଼ିଛି, କ୍ଷେତରେ ପାଣି ନାହିଁ। ଫଳରେ ତଳି ବିଲ ଫାଟି ଆଁ କରିଛି। ଅନେକ ଧାନ ତଳି ପାଣି ଅଭାବରୁ ଜଳିଯାଇ ହଳଦିଆ ପଡ଼ିଗଲାଣି। କିଛି କିଛି ବିଲରେ ଗାଈ ଛେଳିକୁ ତଳି ଖୁଆଇ ଦେଲେଣି ଚାଷୀ। ଚାଷୀମାନଙ୍କ କହିବା ଅନୁସାରେ 5 ନମ୍ବର କେନାଲର ଉପର ମୁଣ୍ଡରେ ତଥା ଛାଣିପୁର ପଞ୍ଚାୟତ କୁଆପୋଲ ତଳେ ଥିବା ସଉପୁନି ଭାଙ୍ଗି ପାଣି ସବୁ ଗୋବରୀ ନଦୀକୁ ପଳାଇ ଯାଉଛି। ଫଳରେ କେନାଲର ତଳମୁଣ୍ଡରେ ଥିବା ଏହି ଗାଁର ଚାଷୀମାନେ ଜଳସେଚନ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏବେ ଏହି ଚାଷୀମାନେ ଚାଷ କରିବା ପାଇଁ କେବଳ ବର୍ଷା ପାଣି ଉପରେ ନିର୍ଭର କରୁଛନ୍ତି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଏ ସଉପୁନିର ମରାମତି ବା ପୁନରୁଦ୍ଧାର ବାବଦରେ ଅଭିଯୋଗ କରିବା ସତ୍ତ୍ୱେ ବି କୌଣସି ସୁଫଳ ମିଳୁନି। ଏ ସମସ୍ୟା ଏହି ଅଞ୍ଚଳର ଏହି ବର୍ଷର ନୁହେଁ, ଦୀର୍ଘ ବର୍ଷ ଧରି ଏହିଭଳି ସ୍ଥିତି ଉପୁଜିଛି। ଯେଉଁ ବର୍ଷ ଇନ୍ଦ୍ର ଦେବତାଙ୍କ କୃପାଦୃଷ୍ଟି ପଡ଼ୁଛି, ଧାନ ଫସଲ ହେଉଛି, ନହେଲେ ନାହିଁ। କେନାଲ ଥାଇ ବି ନଥିଲା ଭଳି। ଜଳସେଚନର ସବୁକିଛି ବ୍ୟବସ୍ଥା ଥାଇ ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟ ନ ହୋଇପାରିବା ଓ ବିଭାଗୀୟ ଅବହେଳା ହେତୁ ଚାଷ ବିଲରେ ପାଣି ପହଞ୍ଚି ପାରୁନି।
ପରିଚୟ?
ପୀତାମ୍ବର ଧଳ।
କୋଉ ଗାଁ?
ଛୋଟି ନଟରା।
କ'ଣ ହେଇଛି ସମସ୍ୟା?
ସମସ୍ୟା ଆଜ୍ଞା, ବର୍ଷା ନାହିଁ, ଖରାରେ ତଳି ସବୁ ଜଳିଗଲାଣି, ବିଲ ଫାଟିକିରି ଆଁ କଲାଣି। କିଛି ଚାଷର କୌଣସି ସୁବିଧା ନାହିଁ, କେନାଲରେ ପାଣି ଆସୁନି।
କେତେ ନମ୍ବର କେନାଲ?
5 ନମ୍ବର କେନାଲ ଆଜ୍ଞା।
କ'ଣ କେନାଲରେ ପାଣି ଆସୁନି, କ'ଣ ସମସ୍ୟା ହେଇଛି?
ସମସ୍ୟା ହେଉଛି କୂଅ ପୋଲ ବୋଲି ଆମର କରୁମା ଆଗକୁ ଅଛି ଗୋଟେ କୂଅ ପୋଲ, ସେଇଟା ନଷ୍ଟ ହେଇଯାଇଛି। ତା ଦେହରୁ କିଛି ଅଂଶ ଯାହା ପାଣି ଆସୁଛି କିଛି ଗୋବରରେ ନଷ୍ଟ ହେଉଛି, କିଛିଟା ଆସୁଛି ସେଇ କରୁମା ପର୍ଯ୍ୟନ୍ତ ଯଥା କଥା। ଆଉ ଆମେ କେବେ 10-15 ବର୍ଷ ଭିତରେ ପାଇନୁ ପାଣି। ଉପରସ୍ଥ ଅଫିସରମାନଙ୍କୁ ତହସିଲରେ ଜଣାଇଛୁ, ଇରିଗେସନରେ ଜଣାଇଛୁ। ହଁ ଆଜ୍ଞା, ସଫା କରିଦେବୁ, ଏଇ ପାଣି ପହଞ୍ଚିବ, ଏଇ 2 ଦିନରେ ପହଞ୍ଚିବ, କିଛି ନାହିଁ। ବାସ୍ ସେତିକି, ଯେତିକି କହିଦେଲେ ସେତିକି। କେବେ ଇଏ ଜଳକର ଖଞ୍ଜଣା ଋତୁ ମୁତାବକ ସମସ୍ତେ ପ୍ରାୟ ଦେଉଛନ୍ତି।
ଚାଷ ପାଇଁ ପଇସା କେଉଁଠୁ ଆଣୁଥିଲେ?
ସୋସାଇଟିରୁ ଲୋନ୍ କରିଛୁ, ବ୍ୟାଙ୍କରୁ ବି ଲୋନ୍ କରୁଛୁନି। କେହି ଯଦି କେଉଁଠୁ ହାତ ଉଧାରି ଆଣିକିରି ବି କରଜ କରି କରୁଛିନି। ଆଉ କ'ଣ କରିବେ? ଚାଷ ତ 2 ବର୍ଷ ନଷ୍ଟ ହେଇଗଲା।
କେତେ ଜଣ ଚାଷୀ ଅଛନ୍ତି?
ଚାଷୀ ହାରାରେ 130ରୁ ଉର୍ଦ୍ଧ୍ୱ ଚାଷୀ ଅଛନ୍ତି।
କେତେଟା ମୌଜା?
ଛୋଟି ନଟରା ଗୋଟେ ମୌଜା, କାଳିଦହିର ସେମାନେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଚାଷୀ ଅଛନ୍ତି। ଶିଡ଼ୋର ସେଇ ଅବସ୍ଥା।
ଅନୁରୋଧ କରିବେ ସରକାରଙ୍କୁ?
ସରକାରଙ୍କୁ ଅନୁରୋଧ କରୁଛି କି ଆର ତୁରନ୍ତ କିଛି ପଦକ୍ଷେପ ନିଅନ୍ତୁ, ଚାଷୀ ବଞ୍ଚିବେ, ନହେଲେ ଚାଷୀ କୂଳ ହତାଶ ହେବେ।
କ'ଣ ଆପଣଙ୍କ ନାଁ?
ନଟବର।
କେଉଁ ପଞ୍ଚାୟତ?
ଶିଡ଼ ପଞ୍ଚାୟତର।
କ'ଣ ଏଇ ସମସ୍ୟା?
କ'ଣ ଆଜ୍ଞା, 5 ନମ୍ବର କେନାଲ ଆଜିକି 15 ବର୍ଷ ପୂର୍ବରୁ ପାଣି ଆସୁନି। ଟୋଟାଲି କେବେ ଆସୁନି ପାଣି। କେନାଲ ତ ରିପେୟାରିଂ ନାହିଁ କି ସଫେଇ ନାହିଁ, କିଛି ନାହିଁ। ଯାହା ପାଣି ଆସୁଛି କୂଅପଲରେ ଯାଉଛି। କୂଅପଲ ରିପେୟାରିଂ ଟୋଟାଲି ହେଇନି। ଆଉ ପ୍ରଶାସନକୁ ଜଣେଇଲେ ବି, ତହସିଲଦାର, ଇରିଗେସନ ଅଫିସ ଯାହାକୁ ଜଣେଇଲେ ବି କେହି ଶୁଣୁନାହାନ୍ତି କି ଆସୁନାହାନ୍ତି ଦେଖିବା ପାଇଁ।
କେତେ ବର୍ଷ ସମସ୍ୟା?
ଇଏ 10-15 ବର୍ଷ ସମସ୍ୟା।
ପୁଣି କେମିତି ଚାଷ ହୁଏ?
ଚାଷ ଆଜ୍ଞା, ବର୍ଷା ଯଦି ହୁଏ ଚାଷ ହେବ, ନହେଲେ ତଳି ଦେଖୁଛନ୍ତି ତ ମରିଛି, ମରିବ ଏମିତି। ଆଉ କେହି ଚାଷ କରିବାର ନାହିଁ। ଲୋନ୍ କରିଛୁ ଯେଉଁ ସୋସାଇଟିରୁ, ବ୍ୟାଙ୍କରୁ, ଭଲ ମନ୍ଦ ଲୋନ୍ କରି ଆଣିଛୁ ପଇସା, ଧାନ କିଣି ଆଣି ପକେଇଛୁ, ସାର କିଣିଛୁ। ଯଦି ଚାଷ ନ ହେବ ସେମିତି ରହିବ, ତାପରେ ଲୋକ ସୁସାଇଡ଼ କରିବେ କି କୁଆଡ଼େ ଯିବେ, କ'ଣ କରିବେ ସବୁ, ତା ପାଇଁ ସରକାର ଦାୟୀ।
ସରକାର କ'ଣ ଦାବି କରୁଛନ୍ତି?
ସରକାର ଦାବି ଆଜ୍ଞା, ତୁରନ୍ତ 5 ନମ୍ବର କେନାଲରୁ କୂଅପୋଲକୁ ରିପେୟାରିଂ କରି 5 ନମ୍ବର କେନାଲ ପାଣି ଲାଷ୍ଟକୁ ଆଣି ଦେବା ପାଇଁ ଶୀଘ୍ର ବ୍ୟବସ୍ଥା କରନ୍ତୁ।
ଏବେ ବିଭାଗ ତତ୍ପର ହେବ ବୋଲି ଆମର ଆଶା ରହିଛି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।